ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍। ତେବେ ଦେଖନ୍ତୁ, ଜୁନ ଶେଷ ସୁଦ୍ଧା ସବୁ ଶିକ୍ଷକଙ୍କ ଆଧାର ଲିଙ୍କ। ଦେଖନ୍ତୁ, ଯାହାକି ଆପଣଙ୍କର ରାଜ୍ୟରେ ନକଲି ଶିକ୍ଷକ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ତେବେ ସବୁ ଜିଲ୍ଲାରେ ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ ହେଉଛି। ତେଣୁ ଜୁନ ଶେଷ ସୁଦ୍ଧା ଶିକ୍ଷକଙ୍କ ଆଧାର ଲିଙ୍କ ଗଣଶିକ୍ଷା ବିଭାଗ ପାଖରେ ରହିବା ବାଧ୍ୟତାମୂଳକ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ହେଉଛନ୍ତି ଶିକ୍ଷକ। ପ୍ରାୟ 6ରୁ 7ଟି ଜିଲ୍ଲାରେ ଏଭଳି ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି। ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ 60ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଏବେ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇ 22 ଜିଲ୍ଲାର 130 ଜଣ ନକଲି ଶିକ୍ଷକଙ୍କ certificate, marksheet, academic training ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ସହ ପରୀକ୍ଷା ଫଳ ମଧ୍ୟ ପ୍ରକାଶ, ଜାତିଗତ ପ୍ରମାଣପତ୍ର ଇତ୍ୟାଦି ମଧ୍ୟ ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ନେଇ ମଧ୍ୟ ଥାନାରେ ଏତଲା ଦେବାକୁ କୁହାଯାଇଛି। ତେବେ ପୂର୍ବରୁ ଏଭଳି ଯାଞ୍ଚ ଲାଗି ବିଭାଗ ପକ୍ଷରୁ ଯାହାକି ଆପଣ ଦେଖିପାରୁଥିବେ ଅନେକ ଚିଠି ଦିଆଯାଇଥିବା ବେଳେ କିଛି ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ, ବ୍ଲକ ଏଜୁକେସନ୍ ଅଫିସର ବା ବିଇଓ କାହିଁକି ଯାଞ୍ଚ କରି ରିପୋର୍ଟ ଦେଉନାହାନ୍ତି, ତାହାକୁ ନେଇ ମଧ୍ୟ ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସି ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ମାନେ ବି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଖାତିର କରୁନାହାନ୍ତି। ଏପରିକି 2021 ସେପ୍ଟେମ୍ବର ମାସରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପୁଲିସ ପକ୍ଷରୁ ଚାରିଜଣ ନକଲି ଶିକ୍ଷକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ସେହିପରି କେନ୍ଦୁଝର ଜିଲ୍ଲାରେ 12 ଜଣ, ରାୟଗଡ଼ା ଜିଲ୍ଲାରେ 59ରୁ ଅଧିକ ନକଲି ଶିକ୍ଷକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସମସ୍ତ ଡିଓ ଏବଂ ବିଓଙ୍କ ଉପରେ ଗଣଶିକ୍ଷା ବିଭାଗର ପୁରାପୁରି ଖପା। ତେବେ ଏଇ ଯେଉଁ ଆଧାର କାର୍ଡ ଯଦି ଆପଣଙ୍କର ଜୁନ ଶେଷ ସୁଦ୍ଧା ଯଦି ଶିକ୍ଷକମାନେ ଲିଙ୍କ ନ କରୁଛନ୍ତି, ତାହେଲେ ସେମାନଙ୍କର ଚାକିରି ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ବିପଦ ରହିଛି। ତେବେ ନିଶ୍ଚିତ ରୂପରେ ଏଇ ଆଧାର କାର୍ଡ ଦ୍ୱାରା ନିଶ୍ଚିତ ରୂପରେ ଯେ ନକଲି ଶିକ୍ଷକ ଯାହାକି ଆପଣଙ୍କର ଧରାପଡ଼ିବେ ଏବଂ ଆଗାମୀ ଦିନରେ ଯେଉଁ ଦଲାଲ୍ ମୁକ୍ତ ବା ଯେଉଁ ବେଆଇନ ଭାବରେ ଚାକିରି ନିଶ୍ଚିତ ରୂପରେ ଯେ ସମାପ୍ତି ଘଟିବ, ତାହା ନିଶ୍ଚିତ ରୂପରେ ସନ୍ଦେହର ଅବକାଶ ନାହିଁ। ତେବେ ଆଶା ରଖୁଛି ନିଶ୍ଚିତ ରୂପରେ ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ସବୁବେଳେ ଯେକୌଣସି ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।